ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel Chameli Susha Janvi. ବର୍ତ୍ତମାନ ତ ସମୟ କେଇଟା ହେଇଛି? 4ଟା ବାଜିଛି। ଆଜି ଟିକେ ଜଲ୍ଦି ଉଠି ପଡ଼ିଲି। ଝିଅ କାହିଁ କାନ୍ଦିଲା, କିନ୍ତୁ ଏଭ୍ରି ଡେ 5ଟା ଭିତରେ ମୁଁ ଉଠିଯାଏ। ଆଉ ଆଜି ଟିକେ ଜଲ୍ଦି ଉଠିଲି, କାରଣ ସେ କାନ୍ଦିଲା କ'ଣ ପାଇଁକା, ତ ଉଠି ପଡ଼ିଲି ଜଲ୍ଦି। ତ ଏବେ ଦେଖନ୍ତୁ, ସେ ଖେଳୁଛି ଏଇଠି ମୋ ସାଙ୍ଗରେ। ଧନ, ହାଇ କରିଦେନି, ହାଏ ହାଇ କରିଦେ, କହିଦିଅ, ହାଇ କହିଦେଲ। ଆଜି ଯେହେତୁ ସଣ୍ଡେ ଅଛି, ବହୁତ କାମ ଅଛି। ତ ଏବେ କାମ ସାରିବି, ସବୁ ସକାଳର କାମ ସାରି ସୁରି ତ ଗୋଟେ ଏଭ୍ରି ତମେ ଯା, ମୁଁ ନେବିନି ତମକୁ, ନେବିନି ବା, ନା ନେବିନି, ନେବିନି, ଯା ଯା, ଭାଗ ଭାଗ ଭାଗ। କେମିତି ହବା ଦେଖ, ଭାଗ ଭାଗ। ନା, ମୁଁ ନେବିନି, ମୁଁ ନେବିନି, ନେବିନି ତ, ନା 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 ବା, ନା ନା, ଚଢ଼ି ଯାଉଛୁ କଣ ମୋ ଉପରେ? ଜମା ତ ନୁହଁ, ନେବିନି। ଆଉ ମୁଁ ଯାଉଛି ଆଜି, ମୁଁ ଯିବି ଗୋଟେ ଜାଗାକୁ ଯିବି, ବୁଲିବାକୁ ଯିବି, ଭୂଁରେ ଯିବି, ହେଲା, ଭୂଁରେ ବୁଲିବାକୁ ଯିବି। ଗୋଟା ପିଲାକୁ ନେବିନି ରେ, ହଁ ରେ, ହଁ ନେବିନି ରେ, ଗୋଟେ ପିଲାକୁ ନେବିନି ରେ। ମୋ ଝିଅ ସବୁ ଜାଣିପାରିଲାଣି। ବର୍ତ୍ତମାନ ଜାହ୍ନବୀକୁ 8 ମନ୍ଥ ହେଇଛି। ଆଉ ସେ ଯେମିତି ଝଗଡ଼ା ଲଗାଉଛି ମୋ ସାଙ୍ଗରେ, ସତେ ଯେମିତି ତାକୁ ବର୍ଷେ 2 ବର୍ଷ ହେଇଛି। ଝଗଡ଼ା ଲଗାଉଛି, ମୋତେ ମାରୁଛି ବି, ମୋ ଗାଲକୁ ଠୋ ଠୋ ବଜେଇ ଦେଉଛି ଧରି। ଆଜି ଏମିତି ହଇରାଣ କରିବ ଏଇନାକେ, ଆଉ ଯେପର୍ଯ୍ୟନ୍ତ ସେ ନ ଶୋଇଥିବ ମୁଁ ଏଇନା କିଛି ବି ହଲି ପାରିବିନି। ଧନ, ଏଇ ହେ ନାନୀ ଧନ, ହେ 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 ନେ ହେ, ମୁଁ ଯାଉଛି ନା, ହେ ହେ ଯା, ଭାଗ। ମୋତେ କିନ୍ତୁ ଧମକେଇ ଦେଉଛି, ଭାଗ, ଯା ଯା। ଧନ, ଛିଡ଼ା ଛିଡ଼ା, stand up, stand up, stand up, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା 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 ଛିଡ଼ା। ହେ ହେ ବାଜିଲା ମୋ ମୁଣ୍ଡର, ଝିଅର ମୁଣ୍ଡ ଢ ହେଇଗଲା ଲୋ, କାନ୍ଦିଲା ଖେଳୁ ଖେଳୁ। ମୋ ଝିଅକୁ ନିଦ ଆସିଗଲା, ଏଇନାକେ ଶୋଇପଡ଼ିବ। ନାଇଁ ଧନ, ଝୁଲେଇ ଦେବି, ଶୋଇପଡ଼ିବ। ତୁ ଟିକେ ଶୋଇପଡ଼ିଲେ ନା, ମୋ ନାକେ କେତେ କାମ ଅଛି ସବୁ ଟୁଙ୍ଗ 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 କରିକି ସାରିଦେବି। ନାଇଁ, ଟୁଙ୍ଗ ଟୁଙ୍ଗ କରି ଟୁଙ୍ଗ ଟୁଙ୍ଗ କରି ଟୁଙ୍ଗ ଟୁଙ୍ଗ କରି ସାରିଦେବି, ଟୁଙ୍ଗ ଟୁଙ୍ଗ କରି ଟୁଙ୍ଗ ଟୁଙ୍ଗ କରି ଟୁଙ୍ଗ ଟୁଙ୍ଗ କରି ସାରିଦେବି, ଟୁଙ୍ଗ ଟୁଙ୍ଗ କରି ଟୁଙ୍ଗ କରି ଟୁଙ୍ଗ କରି। ହଉ। ଏବେ ମୋ ଧନ ଶୋଇପଡ଼ିଲା। ଓହୋ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଘର ଝାଡ଼ୁ କରିକି ଘର ପୋଛା ମାରିବି। ଫାଇନାଲି ସିଏ ବି ଶୋଇପଡ଼ିଲା। ମୁଁ ଯାଉଛି ଏବେ ଜଲ୍ଦି ମୋ କାମଟା ସାରେ, କାହିଁକିନା ମୋତେ ଯିବାକୁ ଅଛି 6:30 ବଜେ। ଅଲରେଡ଼ି 5ଟା 15 ହେଇଗଲାଣି। ଏବେ ତ ଘର ପୋଛା ସରିଗଲା, ଆଉ ଯାଉଛି ଫୁଲ ଦେଇଦେବା। ଫୁଲ ଟିକେ ନେଇକି ଆସିଲି। ଫୁଲ ବର୍ତ୍ତମାନ ଆସିଗଲା, ଯାଉଛି।
ଝିଅ ତ ଶୋଇଛି, ସେ ଉଠିବା ପୂର୍ବରୁ ମୁଁ ତ ପଳେଇଯିବି, କାରଣ ସେ ଲେଟ୍ରେ, ଯେହେତୁ ଆଜି ଜଲ୍ଦି ଉଠି ପଡ଼ିଥିଲା। ତାପରେ ତାକୁ ଶୋଇ ଦେଇଛି, ସେ ଲେଟ୍ରେ ଉଠିବ। ତାପରେ ପାଣି ଫାଣି ସବୁ ରେଡ଼ି କରିଦେଇ ଯାଉଛି, ମା ତାକୁ ପେଇଦେବ। ସେ ଉଠିଲେ ମୁଁ ପଳେଇବି ସେଠୁ ସ୍କୁଲ। ଆଜି ସଣ୍ଡେ କହୁଥିଲି, ମୁଁ ଟିକେ ପାର୍ଟ ଟାଇମ୍ ଗୋଟେ ଯାଏ ସଣ୍ଡେରେ ୟୋଗା ଶିଖିବା ପାଇଁକା। ତାପରେ ପାଣି ରେଡ଼ି କରିଦେଉଛି। ତାର ଏଇଟା ତାର ଗିନା, ସେଇ ଗିନାରେ ସବୁ ପାଣି ପିଏ। ଆଉ ସବୁବେଳେ ତା ଜିନିଷ ଗୁଡ଼ାକ ଯେତିକି ବି ପାଣି ହଉ କି ମିଶ୍ରି ଟିକେ ଦେବି ପେଟ ଥଣ୍ଡା ରହିବା ପାଇଁକା। ସେ ପାଣି ଟିକେ ପିଇବା ପାଇଁ ଟିକେ ନାଟକ କରୁଛି, ପିଉନି ଭଲସେ। ତ ସେଥିପାଇଁ ମୁଁ ତାକୁ ପେଟ ଗରମ ତାକୁ ହିଁ ଟାଇମ୍ ଦିଏ, ଯାହା ଟାଇମ୍ ମୋତେ ମିଳେ ତାକୁ ହିଁ ଟାଇମ୍ ଦିଏ। ତ ତା ପାଇଁକା ଏଇ ସବୁ ଇଏ କରୁଛି। ତାର ବସିଗଲା, ତାର ଝିଅ କାମ ସରିଲା, ପାଣି ରେଡ଼ି, ଆପେ ବି ସିଝା ହେଇଯାଇଥିବ। ବର୍ତ୍ତମାନ ବ୍ରସ୍ କରିବି।
ଏବେ ମୁଁ ରେଡ଼ି ହେଇଗଲିଣି, ଯାଉଛି ମୋ ଡ୍ୟୁଟିକୁ। ଆଉ ବାଟରେ ଗଲାବେଳେ କଥା ହେବି, ଦେଖେଇ ଖୋଇଦେବ। ତାପରେ ଆସିଲେ ତା'ର ନିତ୍ୟକର୍ମ ହେବ, ତେଲ ଫେଲ ମାଲିସ ହେବ। ଇଏ ଶୋଇଛି ଏଠି ମୋ ଧନ, ଧନ ମୋର ଶୋଇଛି। ଡଲଟା ଦେଖ। ଆଉ ଫାଇନାଲି ଏବେ ବାହାରିଲି ମୋ କର୍ମକୁ। ଏ ବୋଉ, ଝିଅ ଶୋଇଛି, ହଁ, ତା ପାଣି ଆଉ ମିଶ୍ରି ପାଣି ସେଠି ଘୋଡ଼େଇକି ରଖିଛି ଗ୍ୟାସ୍ ପାଖରେ, କରିଦେବୁ। ମୁଁ ଯାଉଛି କ୍ଲାସ୍ ସାରିକି ଆସେ। ବାହାରିଲି ଏବେ ମୋ କର୍ମସ୍ଥାନକୁ। ବହୁତ ସୁନ୍ଦର ହେଇଛି ନା? ମାନେ ଏଣ୍ଟାରେ ପୁରା ପାହାଡ଼ ଘେରିକି ଅଛି, ପୁରା ପୁରା କ'ଣ ମାନେ ଚାରିପାର୍ଶ୍ୱରେ ପୁରା ପାହାଡ଼, ଖାଲି ଯେଉଁଠି ଦେଖିବ ଖାଲି ପାହାଡ଼ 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 ପାହାଡ଼। ଏଇଟା ମେନ୍ ଟିକେ ମୁଁ ଭିତରକୁ ପଳେଇ ଆସିଛି ଯେହେତୁ ସୁଟ୍ କରିବା ଲାଗି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିକି ମୋତେ ଜଣେଇବେ, ଭଲ ଲାଗୁଛି ନା ନାହିଁ। ଆପଣମାନେ ବି ଦିନେ ଆସନ୍ତୁ, ବୁଲିକି ଏଠି ଯାଆନ୍ତୁ, ଆର ମଜା ନିଅନ୍ତୁ। ଆଗକୁ ଆହୁରି ବହୁତ ବହୁତ ଭିଡ଼ିଓ ଆପଣଙ୍କ ପାଖକୁ ସେୟାର କରିବି। ପିଲା ରହୁଛନ୍ତି ମାନେ ଟିକେ ଲେଡ଼ିସ୍ ମାନେ ରହୁ, କାଳେ ମୁଁ ଇଏ ବହୁତ ଛୁଆଙ୍କ ଆପଣଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇବି ଯାଉଛି। ଆସି ପହଞ୍ଚିଗଲି ମୋ ଜାଗାରେ। ଆଉ ସେ ମାନେ ମେନ୍ ରୋଡ଼ରୁ 200-300 ମିଟର ଡିଷ୍ଟାନ୍ସ ଭିତରକୁ ରହିଛି କଲେଜଟା। ଆଉ ବହୁତ ହିଁ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଏଠି ନ୍ୟାଚୁରାଲ୍ ପ୍ଲେସ୍ ପୁରା, ଏଠି ସୁନସାନ, କିଛି ନାହିଁ। ଆଗକୁ ହିଁ ପାହାଡ଼। ଫାଇନାଲି ଆସି ପହଞ୍ଚିଗଲେ। ଇଏ ଆମ ହେଉଛି ତନୁ ମ୍ୟାଡ଼ାମ୍, ଇଏ କଲେଜରେ ମାନେ ୱାର୍କର ଲେଡ଼ି, ରିସେପସନ୍ କାଉଣ୍ଟର ବସନ୍ତି ଆଉ ବାକି ସବୁ ପିଲାମାନଙ୍କୁ ମାନେ ଦେଖାଦେଖି କରନ୍ତି, ତାଙ୍କ ଭଲ ମନ୍ଦ ବୁଝନ୍ତି। ଏବେ ଯିବା କ୍ଲାସ୍କୁ, ପିଲାମାନେ ରେଡ଼ି ହେଇଯିବେଣି। ଆସିକି ଯାଉଛି ମୁଁ ଜାଗା ଉପରକୁ, ଦେଖିବା ପିଲାମାନେ କେତେ ପ୍ରେଜେଣ୍ଟ ଅଛନ୍ତି। ଆଉ ପିଲାମାନେ ପୁରା ରେଡ଼ି। ହାଇ, ଗୁଡ୍ ମର୍ଣ୍ଣିଂ। ଦୁଇ ଜଣ ମ୍ୟାଡ଼ାମ୍। ହଁ, ଇଏ ଆମର ଲଳିତା ନାନୀ। ଲଳିତା ନାନୀ, ହାଇ ଟିକେ କରିଦେ ଟିକେ। 1, 2, 3, 4, 5, 6, 7, 8, 9, 10, 9, 10. ତାପରେ ରିଭର୍ସ। 1, 9, 10. ତାପରେ ଚେଞ୍ଜ। 3, 4, 5, 1, 2, 3। ଭଲସେ କର। ଆ ଏଇଟା କରିଦେବି ପୁରା ଭଲ, କେମିତି ନ ହବ ଦେଖିବୁ। ଆ। Okay, relax. 4, 5 ହେଲା। ତାପରେ ରାଇଟ୍ ଲେଗ୍କୁ ଆଣ ତମ, ହେଲା, ଏମିତି ଫିଙ୍ଗର ଡାଉନ୍ କରିକି ରଖିବ ଆଉ ତମ ନୋଜ୍କୁ ଏଠି ଟଚ୍ କରିବ, ହେଲା, ଏମିତି। Left change, left leg, left back, both hand. 7, 8, 9, 10, 8, 9, 10. ତାପରେ ଚେଞ୍ଜ। 1,
ହେଲା ହେଲ୍ ଲାଗିବ ଗ୍ରାଉଣ୍ଡରେ। 2, 3, 4, 5, 6, 7, 8, 9, 10, 11, 12।
2, 3, 4, 5, 6, 7, 8, 9, 10, 11, 12।
ପ୍ରୋଗ୍ରାମ ଏବେ ସରିଲା କିଛି। ଫାଇନାଲି ଘରେ ଆସିକି ପହଞ୍ଚିଗଲି ଏବେ। କ'ଣ ନାନୀ, କଟି ନେଇକି ଆସିଛ କେ? ହଁ, ଦେଖ ମୋ ଝିଅ ଏଇନାକେ କ'ଣ କରୁଥିବ, ମୋତେ ଦେଖିଲେ କ'ଣ। ମୋ ଲାଡୁ କାହିଁକି ରେ?
ମୋ ଲାଡୁ କାହିଁକି? ଏଟା କିଏ କି? ଧନ, ଧନକୁ ହିକା ଆଇଲାଣି। କଣ କି ମୋ ଧନ ମାମା, ମୋ ଗୁଣ୍ଡୁ ମାମା, ମୋ ଛୁନା ମାମା, ଏ ମାମା ଅଛି ଗଲେ, ମାମା ଅଛି ଗଲେ। ପିଇ ତାକୁ ଟିକେ। ଏବେ ଯାଉଛି ଝିଅର ଖାଇବା ବନେଇବି। ସେ ଗାଧେଇନି। ଯାଉଛି ତାର ଖାଇବାଟା ବନେଇକି ରଖିଦିଏ, ତାପରେ ତାକୁ ତେଲ ଫେଲ ଲଗେଇଦେବି। ଆଉ ସେ ତେଲ ମାଲିସ ଖାଇନି, ଯେହେତୁ ମୁଁ ଆଜି ଉଠିଲା ଲେଟ୍ରେ, ମୁଁ ପଳେଇଗଲି, ତ ସେ ଖାଇନି। ମୁଁ ଏବେ ତା ପାଇଁକା ବନେଇଥିଲି ଯେଉଁ ଇଏ ପାଉଡ଼ର ବୋଲେ ଓଟ୍ସ ଆଉ ଚୁଡ଼ା ଆଉ କାଜୁ ଆଲମଣ୍ଡ ମିଶେଇକି ପାଉଡ଼ର ଗୋଟେ ବନେଇଥିଲି। ତାକୁ ସେଇଟା ଖାଇବେ ଗାଧେଇ ସାରିଲା ପରେ। ମୁଁ ଏଇନା ବର୍ତ୍ତମାନ ତାକୁ ତା ପାଇଁ ବନେଇ ଦେଉଛି। ବନେଇକି ରେଡ଼ି କରି ରଖିଦେଇଥିବି, ତାପରେ ତାକୁ ଗାଧେଇ ପାଧେଇ ସେ ସାରିଲେ। ଆପଲ୍ ତାର ସରିଯାଇଛି, ମୁଁ ତାକୁ ଆପଲ୍ ବି ଗ୍ରେଟ୍ କରିକି ତାକୁ ଦିଏ। ଆପଲ୍ ସରିଯାଇଛି, ଆଉ ଯିବି ଏବେ ମାର୍କେଟକୁ ଆଣିବା ପାଇଁ। ତ ସବୁ କାମ ସାରି ସାରିବି, ତାପରେ ମର୍ଣ୍ଣିଂରୁ ନାଇଟ୍ ତକ ଆପଣଙ୍କ ସାଙ୍ଗେ ରହିବି, ଦେଖିବେ। ଦେଖନ୍ତୁ, ମୋ ଝିଅ ମୁଁ ଆସିଲା ମାନେ ଆଉ ଛାଡ଼ିବାର ନାହିଁ, ସେ ଖାଲି କହିବ ମୋତେ ଧର ଧର ଧର। ଦେଖନ୍ତୁ, ତାର ବଏଲ୍ ହେଇଗଲାଣି ପୁରା, ଏତେ ଠିକ୍ ଆସିଗଲାଣି ତାର। ଓକେ, ତାର ବର୍ତ୍ତମାନ ହେଇଗଲା ରେଡ଼ି, ମୋ ଝିଅର ଖାଇବା ରେଡ଼ି। ଏବେ ଠାକୁର ପୂଜା ମୋର ସରିଗଲା, ଯାଉଛି ଏବେ ରୋଷେଇ କରିବି ଆଉ ଝିଅକୁ ଗାଧେଇ ଦେବି। ଯାଉଛି ବର୍ତ୍ତମାନ। ଘର ଟିକେ କାଉଁଳିଆ କରୁଛି, ଟିକେ ସଫା ହେଇଛି, ଯାଉଛି କରିବି ଜଲ୍ଦି। ଖାଇବୁ ନାଇଁ? ରୋଷେଇ ବସେଇବି ଜଲ୍ଦି। ରୋଷେଇ ଭାତ ଡାଲି ବସେଇ ଦେଇକି ଝିଅକୁ ଗାଧେଇ ଦେବି। ଏବେ ଡାଲି ବସଉଛି। ଡାଲି ଦେହରେ ଝିଅର ଗାଜର, ବିଟ୍, କଦଳୀ, ଅମୃତଭଣ୍ଡା ଏକାଥରେ ପକାଇ ଦେଉଛି। ଟାଇମ୍ ଯେହେତୁ ସର୍ଟ, ତାପରେ ତା ପାଇଁ ବସିବା ପାଇଁ ମୋତେ ସମୟ ନାହିଁ। ଆଉ ବୋଉ, ହଳଦୀ ଡବାଟା କାହିଁ ଗଲା? ହଳଦୀ ଡବା, ହଳଦୀ ନାହିଁ, ସେଟା ଆଣି ଝିଅକୁ ଲଗେଇଦେବୁ ବୋଲିକି। ଆଣେ। ବର୍ତ୍ତମାନ ଭାତ ରେଡ଼ି କରିକି ପୁରା ବସେଇଦେବି। ଭାତ ଡାଲି ବସେଇଦେବି, ବର୍ତ୍ତମାନ ଝିଅକୁ ଗାଧେଇ ଦେବି।
ସକାଳୁ ଆଜି ଖାଇବାକୁ କିଛି ବନେଇ ପାରିନଥିଲି, କାହିଁକିନା କାଲି ରାତିରେ ରୁଟିର ବାସି ରୁଟି ଥିଲା, ବୋଉ ଖାଇଦେଲା। ମୁଁ ଏବେ ଖାଉଛି। ବର୍ତ୍ତମାନ ଆସିକି 11:30 ହେଲାଣି। ଏବେ କାମ ସାରିକି ଝିଅକୁ ଗାଧେଇ ପାଧେଇ ତାକୁ ଖୋଇ ଖାଇ ଦେଇକି ମୁଁ ଏବେ ଖାଇବାକୁ ଯାଉଛି। ନଗେଇ ଖିଆ ଯେହେତୁ କିଛି କରିନି, ଖାଲି ବଡ଼ି ଦଳା, କଞ୍ଚା ଲଙ୍କା, ଆମ୍ବୁଲ ଝୋଳ ପାଣି, ରସୁଣ ଆଉ ତା ଦେହରେ ଟିକେ ସୋରିଷ ତେଲ ପକେଇକି ଆଉ ଏଇ ତ ଉଠିଯିବ, ଆଉ କ'ଣ ଦରକାର ତା ସାଙ୍ଗେ। ଆଉ ଇଏ ହେଉଛି ଦହି ଭେଣ୍ଡି ଖଟା ନା ପଖାଳ। ମୋର ଆଜିର ପଖାଳ ଖିଆ। ଭୋକ ପ୍ରବଳ କଲାଣି, ଖାଇ ତାପରେ ଯାଇକି ମୁଣ୍ଡଟା ଥଣ୍ଡା ହେବ। ଛୁଆଟା ତ ହଇରାଣ କରୁଛି, କିଛି କରିଦେଉନି। ଯିଏ ହେଲେ ଜଣେ ଧରିବାକୁ ପଡ଼ୁଛି। ବୋଉ ଧରିଲେ ମୁଁ କାମ କରିବି, ନହେଲେ ବୋଉ, ମୁଁ ଧରିଲେ ବୋଉ କରିବ। ଆଉ ବୋଉ କାମ ଟିକେ ସ୍ଲୋ, ସେ ସ୍ଲୋ ମୋସନ୍, ଯେଉଁଟାକି ମୋତେ 5 ମିନିଟ୍ ଲାଗିବ, ତାକୁ ଅଧଘଣ୍ଟା ଲାଗିବ। ତ ସେଥିପାଇଁ ମୁଁ ତାକୁ ଧରେଇଦିଏ ଛୁଆଟାକୁ, ତା ଭିତରେ ମୁଁ ମୋର ଜଲ୍ଦି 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 କାମ ସାରିଦିଏ। ଗୋଟେ ଭାତ ଡାଲି ହେଇସାରିଲାଣି। ଏବେ ଗଲେ ଖାଇସାରିକି ପୋଇ ଆଣିଛି, ତରକାରୀ କରିବି, ଆଉ କରଡ଼ି ଆଣିଛି, କରଡ଼ି ତରକାରୀ, କରଡ଼ି ବରା କରିବି। ଆମ୍ବୁଲ ଝୋଳ ପାଇଁ ରାଗକୁ କଞ୍ଚା ଲଙ୍କା ଆଉ ସୋରିଷ ତେଲ ରସୁଣ ଦଳା। ଖାଇବେ ଆସନ୍ତୁ, ପଖାଳ ଆଜି ମୋ ସାଙ୍ଗେ ସେୟାର କରିବି ଟିକେ। ଆଜି ଝିଅକୁ ଶୋଉ ଶୋଉ ମାନେ ମୁଁ ବି ଶୋଇପଡ଼ିଛି, ମା ଝିଅ ଶୋଇଛୁ ଶୋଇଛୁ, ଉଠିଲା ବେଳକୁ 2:30 ହେଲାଣି ନା ବୋଉ 3ଟା ବାଜିଲାଣି। ବୋଉ ଆଜି ଡାକୁନି ବି, ଭାତ ଡାଲି ବସେଇ ଦେଇଛି ଖାଲି, ସେ ତାର ଗାଳିକି ଇଏ କରୁଛି। ଝିଅକୁ ଶୋଉ ଶୋଉ ଶୋଇ ଦେଇଛି। କାଲି ରାତିରେ ମୋତେ ଭାରି ହଇରାଣ କଲା ଝିଅ, ପୁଣି ଉଠିଛି ରାତି 4ଟାରେ ଉଠିଲା, ମଝିରେ ମଝିରେ ରାତି 1ରେ ଥରେ ଉଠିଥିଲା, 12ଟାରେ ପୁଣି ଉଠିଥିଲା। ଆଉ ଏତେ ନିଦ ଆଉ ଏତେ ହାର୍ଡ଼ୱାର୍କ ସକାଳୁ ଉଠିକି ଆଜି ବେଶୀ ହେଇଗଲା ଛୁଆମାନଙ୍କ ସାଙ୍ଗରେ। ତ ନିଦ ମାନେ ଏତେ ଜୋରେ ଝିଅ ସାଙ୍ଗରେ ସବୁ ଝୁଲେଇ ଝୁଲେଇ ଶୋଉ ଶୋଉ ମୁଁ ବି ଶୋଇପଡ଼ିଛି ତା ଭିତରେ। ରୋଷେଇ ସେତିକି ଯାହା କରିଥିଲି, ଆଉ କିଛି କରିନି। ତାହେଲେ ବୋଉ ତାର କରିଥିଲା ଭାତ ଡାଲି ତ ମୁଁ ବସେଇଥିଲି। ସେ ସଜନା ଶାଗ ଆସିଲା ବେଳକୁ ନେଇକି ଆସିଥିଲି ବାଟରୁ ଗୋଟେ, ଆଉ କଖାରୁ ପକେଇକି ସଜନା ଶାଗ ଭାଜିଥିଲା। ଆଉ କାଲି ଜଣେ ପୋଇ ଦେଇଥିଲେ, ସେ ପୋଇରେ କିଛି ପରିବା ପକେଇକି ଘାଣ୍ଟ ବନେଇଥିଲା। ଦେଖନ୍ତୁ, ଆମର କିଛି ସ୍ପେଶାଲ୍ ହେଇନି। ଏବେ ଭାତ ଡାଲି ହେଇଛି, ଖାଲି ଶାଗ ଭଜା କଖାରୁ ପକେଇକି, ଆଉ ଏଠି ପୋଇ ଘାଣ୍ଟ। ଆଉ କିଛି ବେଶୀ କିଛି ହେଇପାରିନି, ଯାହା କରିଥାନ୍ତି ମୁଁ କରିଥାନ୍ତି, ତ ମୁଁ ତ ଶୋଇପଡ଼ିଲି। ଆଉ ସେ ବୋଉ ବି ଡାକିଲାନି, ନାଇଁ ନାଇଁ ଶୋଇଛୁ ତ ଶୋଇଛୁ, ଆସିକି 3ଟା ବାଜିଲାଣି, ଏବେ 3ଟାରେ ଖାଉଛୁ। ଭାବିଥିଲି ଆଜି କିଛି ସ୍ପେଶାଲ୍ ଗୋଟେ କରିବି, କରଡ଼ି ଆଣିଥିଲି, କରଡ଼ି ବନେଇବି ବୋଲିକି ସେଇ ଥୁଆ ହେଇଛି। ଆଉ କାଲି ତ ସୋମବାର, ତ ଖାଇ ହେବନି, ଆଉ ଫ୍ରିଜ୍ରେ ରଖିଦେବି, ମଙ୍ଗଳବାର ଦିନ ଖାଇବି।
ଏବେ ଦେଖନ୍ତୁ, ବରା କେମିତି ଫୁଲୁଛି ପୁରା ହେଇଯାଇଛି। ଏବେ ରେଡ଼ି ହେଇଗଲା ମୋର ଚାଉଳର ବରା, ଆଉ ତା ସାଙ୍ଗକୁ ଚାଖଣା କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ ବୋଲେ କଳା ଲୁଣ ଆଉ ପିଆଜ। ଏବେ ମା ଝିଅ ବସିକି ଖାଇବୁ। ଏଠି ବୋଉ ମୋର ବସିଛି, ଏନାକେ ଷ୍ଟାର୍ଟ କରିବୁ। କିଏ ଖାଇବ ଆସନ୍ତୁ। ଏଠି ବସି ମା ଝିଅ ଖାଉଛୁ। ବଢ଼ିଆ ଟେଷ୍ଟି ହେଇଛି। ବର୍ତ୍ତମାନ ଏତିକି ବାସନ ଯାଉଛି ମାଜିବି, ମାଜିକି ଏତିକି ରଖିଦେଇଛି, ଆହୁରି ଏତିକି ରହିଲାନି, ବାସନ ସବୁ ମାଜିବି। ସେ ଶୋଇପଡ଼ିବ, ଝିଅ ଶୋଇପଡ଼ିଲାଣି, ସେ ଶୋଇପାରିବ। ଏବେ ମୋ ଧନ ଶୋଇପଡ଼ିଲା, ଯାଉଛି ମୁଁ ବି ଶୋଇବି, କାଲି ଜଲ୍ଦି ଉଠିବାର ଅଛି। ଏଇଟା ଥିଲା ମୋର ହୋଲ୍ ଡେର ଭିଡ଼ିଓ ଆଜି। ତ ମୁଁ ମାନେ ସଣ୍ଡେରେ କ'ଣ କରେ, ତ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ମୁଁ ଆଜି ଆହୁରି ବି ଗୋଟେ ମୋ ପାଇଁ ଯେତିକି ବି ଭଲ ସେତିକି ବି ମୋତେ ଟିକେ ଆଜି କଷ୍ଟ ଲାଗୁଛି, ମନଟା ବହୁତ ମାନେ ସ୍ୟାଡ଼୍ ସ୍ୟାଡ଼୍ ଅଛି, କାହିଁକିନା ଆଜି ହେଉଛି 20 ଅଗଷ୍ଟ 2023। ଆଜି ଏଇ ଦିନରେ ମୋ ଝିଅ ମୋ ପେଟରେ 7 ମାସର ହେଇଥାଏ, 7 ମାସର ହେଇଥାଏ। ତା ବାପା ତ ସାଉଦି ପଳେଇଲେ। ମାନେ ମୋ ଝିଅ ପେଟରେ 7 ମାସ ଥାଏ, ବାପା ମାଆଙ୍କୁ ଆଣିକି ଛାଡ଼ି ଦେଇକି ସେଠୁ ଗଲେ, ଯାଇଛନ୍ତି ସାଉଦି ଆରବ ଯାଇଛନ୍ତି। ଆଜିକୁ ବର୍ଷେ ହେଲା। ଆଜି ଦିନଟି ଯାଇଥିଲି, ମାନେ 2022 ଅଗଷ୍ଟ 20 ତାରିଖରେ। ତ ଆଜିକୁ ତାଙ୍କର 1 ଇୟର୍ ହେଇଗଲା। ଯେହେତୁ 2 ଇୟର୍ସ ତାଙ୍କର ଏଗ୍ରିମେଣ୍ଟ ଅଛି, ଆଉ ଗୋଟେ ବର୍ଷ ପରେ ଆସିବେ। ବେଶୀ କଷ୍ଟ ଲାଗୁଛି କ'ଣ ନା ଝିଅ ଯେତେବେଳେ ସବୁବେଳେ ଖାଲି ବାବା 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 କହୁଛି। ତା ବାବାକୁ ଖାଲି ଫୋନ୍ରେ ହିଁ ଦେଖୁଛି, ସେ ଜାଣିପାରୁନି। ସେ ଖାଲି ନା ସାଇଡ଼ ଘରେ ଯେଉଁ ଭାଇ ଅଛନ୍ତି, ସେ ତାକୁ ବାବା ବାବା ଡାକେ। ପୁଣି ସଣ୍ଡେ ସଟରଡ଼େରେ ଆସିବେ ସେ ଭାଇ, ସଣ୍ଡେରେ ରହିବେ, ପୁଣି ମଣ୍ଡେରେ ମର୍ଣ୍ଣିଂରେ ସେ ପଳେଇଯିବେ। ସେ ହୋଲ୍ ଡେ ସେ ତାଙ୍କ ପାଖରେ ହିଁ ଥାଏ। ମୁଁ ବି ଡାକିଲେ ସେ ଆସେନି, କାରଣ ସେ ବହୁତ ଭଲ ପାଏ ସେ ଭାଇଙ୍କୁ। ସେ ଭାବେ ମୋ ବାବା ବୋଲିକି। ସେମିତି ଝିଅ ଯେତେ ସବୁବେଳେ ବାବା ବାବା ମାନେ ମୋତେ ବହୁତ କଷ୍ଟ ଲାଗେ। କାରଣ ଏଥିପାଇଁ ବେଶୀ କଷ୍ଟ ଲାଗୁଛି,
ଛୁଆଟେ ମାନେ ଛୋଟବେଳେ ବି କ'ଣ ତାର ବାପାର ସ୍ନେହ ଦରକାର। ତା ବାପା ବି ତାକୁ ମାନେ ବଢ଼ିବାରେ ଛୋଟରୁ, ମାନେ ଜନ୍ମରୁ ସେ ଆସିବାର ତ 2 ବର୍ଷ, ସେ 2 ବର୍ଷ ତ କେତେ ବଡ଼ ହେଇଯାଇଥିବ। ଝିଅର ଭଲ ମନ୍ଦ ମାନେ ତା'ର ଯେଉଁ ଚାଇଲ୍ଡ ଇଏଟା, ସେ ତା ବାପା ବି ତା'ର ନା ତା'ର ଇଏ ପାଇଲେ ନା ଝିଅ ବି ତା'ର ବାପାର ସ୍ନେହ ପାଇଲେ ନା। ସେଥିପାଇଁ ବହୁତ କଷ୍ଟ ଲାଗେ ଆଜି ସେଦିନ ମନେ ପଡ଼େ ବି। ଇଏ ଥିଲା ଆଜିର ମୋର ଦିନମାନର ଇଏ। ଆଉ ଗୋଟେ ବର୍ଷ ପରେ ତା ବାବା ଯାଇକି ଆସିବେ, ସେତେବେଳେ ମୋ ଝିଅ କେତେ ବଡ଼ ହେଇଯାଇଥିବ କି ତା ବାପାକୁ ସେତେବେଳେ ଚିହ୍ନି ପାରିବ କି ନା ନାହିଁ। ଖାଲି ଫୋନ୍ରେ ସିନା କଥା ହେଉଛି, ଆଉ ଚିହ୍ନି ପାରିବ କି ନା ନାହିଁ କିଏ ଜାଣେ, କ'ଣ ଭାବିବ ସେତେବେଳକୁ ମୋ ଝିଅ। ଏଠି ଭିତରେ ଖେଳୁଛି। ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ ଏ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଉ। ଯେମିତି ବର୍ଷେ ପଳେଇଲା ଜଣାପଡ଼ିଲାନି, ସେମିତି ଭଲରେ ଭଲରେ ପଳେଇ ଆସନ୍ତୁ ଗୋଟେ ବର୍ଷ କେମିତି କଟେଇକି। ଇଏ ଥିଲା ମୋର ଡ୍ୟୁଟି ହୋଲ୍ ଡେର ସଣ୍ଡେର, କି ସଣ୍ଡେ ନାହିଁ, ଏଭ୍ରିଡେ ଏମିତି ମୁଁ ସବୁବେଳେ ୱାର୍କଆଉଟ୍ରେ ଥାଏ। ଆଉ ଗୋଟେ ଜିନିଷ କ'ଣ କି ନା, ତ ସେ ଯାଇଛନ୍ତି, ମୋତେ ବେଶୀ କଷ୍ଟ ଲାଗୁନି, କାହିଁକିନା ଝିଅଟା ମୋ ପାଖରେ ଅଛି ବୋଲିକି ମୋତେ ଜଣାପଡ଼ୁନି। ସେ ବର୍ଷେ ହେଇଗଲାଣି। ସେଟା ଭାବିଥିଲି ଆଉ କିଛି କଥା କହିବି ବୋଲିକି, କହି ବି ପାରୁନି, କାରଣ ଭଲ ଲାଗୁନି, ଆଉ ମନଟା ଭଲ ଲାଗୁନି। ତ ମୋର ଏଇ ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସରେ ବି ଲେଖିକି ଦେବେ। ତ ମୁଁ ଆପଣଙ୍କ କମେଣ୍ଟସକୁ ଅପେକ୍ଷାରେ ରହିଲି। ରହୁଛି, ଜୟ ଜଗନ୍ନାଥ। Good night all of you, bye bye.